ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛି। ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି ଏବଂ ଆଜି ରାତିଠୁ ଯାହା ଦେଖୁଛି, ପ୍ରାଇଭେଟ ବସ୍ ଗୁଡ଼ାକ ବିଭିନ୍ନ ସହରକୁ ଛାଡ଼ିବାର ଆରମ୍ଭ କରିଛି। ଇଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବସ୍ ଯିବା ଆସିବା ଚଳାଚଳ କରିବାର ଶୁଣିବା ପରେ ଯାତ୍ରୀମାନେ ପୁଣି ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡକୁ ଫେରିଛନ୍ତି। ଏପଟେ ଦେଖିବେ ଚିତ୍ର, ଯେଉଁଟାକି OSRTC ବସ୍ ଟିକଟ କାଉଣ୍ଟର ରହିଛି। ଟିକଟ କାଉଣ୍ଟର ଆଗରେ ମଧ୍ୟ ଭିଡ଼ ଲାଗିଛି। ଯାତ୍ରୀମାନେ ଯିବା ଆସିବା ଯିବା ପାଇଁ ବାହାରିଛନ୍ତି ଏବଂ ଟିକଟ କାଟୁଛନ୍ତି ବିଭିନ୍ନ ସହରକୁ। ଗୋଟିଏ ଗୋଟିଏ, ମାନେ ଯେଉଁ ପ୍ରକାର ଯେତେ ପରିମାଣରେ ବସ୍ ଯିବା ଆସିବା ହେଉଥିଲା, ସେତେ ପରିମାଣରେ ବସ୍ ଯାଉନାହିଁ, ଗୋଟେ ଗୋଟେ ଯାଉଛି ଏବଂ କିଛି ମଧ୍ୟ ବସ୍ ଯେଉଁ ସହରକୁ ଯାଉନାହିଁ, ସେଠି ସେ ସହରକୁ ଯିବା ପାଇଁ ଅପେକ୍ଷା କରିଥିବା ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭଉଣୀ, ଆପଣ କୁଆଡ଼େ ଯିବେ?
ମୁଁ ଫୁଲବାଣୀ ଯିବି।
କୁଆଡ଼େ ଯିବେ? ଫୁଲବାଣୀ?
ଫୁଲବାଣୀ। ମୁଁ ଆସିଲିଣି 4ଟା ବେଳରୁ। 4ଟା ବେଳରୁ ଆସିଲି। ଗୋଟେ ବସ୍ ଥିଲା, ସେ ପଳେଇଲା। ନେକ୍ସଟ ବସ୍ 7ଟା ବେଳେ ଥିଲା, ହେଲେ ତାର ଟିକଟ ନାହିଁ। ହେଲେ କାଲି ପାଇଁ ବି ବସ୍ ଟିକଟ ପାଇଁ କରୁଛି, କାଲି ପାଇଁ ବି ଟିକଟ ନାହିଁ।
ବସ୍ କିନ୍ତୁ ଚଳାଚଳ କରୁଛି?
ବସ୍ ଗୋଟେ ଯାଉଛି, ସେ ବୋଧେ ମୁଁ ଜାଣିନି। ମୁଁ ତ ଚେନ୍ନାଇରୁ ଆସିଛି, ହେଲେ ଚେନ୍ନାଇରୁ ଆଜି ପହଞ୍ଚିଲି।
ଆଜି କୋଉଠି ରହିବେ?
ଆଜି କଣ କରିବୁ, ଏଠି ଏକା ରହିବୁ। ଆଉ ଖାଇବା ପିଇବା ଏମିତି ବି ମତଲବ ଆଖପାଖରେ ଏମିତି କିଛି ନାହିଁ ଖାଇବା ପାଇଁ। ରାତି ସାରା ସୁବିଧା ହେଇପାରୁନାହିଁ।
ଆପଣ ଭାଇ କୁଆଡ଼େ ଯିବେ? କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ବହୁତ ଯିବି ସାର୍, ବସ୍ ଯିବି। ବସ୍ ଆସି ଗୋଟେ ଗୋଟେ ଆସିଲାଣି, ଯିବି ସେଥିରେ ଆଉ।
ଟିକଟ କରିଛନ୍ତି?
ଟିକେଟ କରିନି ସାର୍, ଟିକେଟ କରିବା ଆଉ।
ଆପଣ ସାର୍ କ'ଣ ଅସୁବିଧାରେ ପଡ଼ିଛନ୍ତି ନା ବସ୍ ଅଛି ଆପଣ?
ମୁଁ ତ ଆଡମିସନ ପରେ ଆସିଥିଲି, ସକାଳେ ଆସିଲି ଆଉ ମୁଁ ପାଟଣା ଆଡ଼ୁ ଯିବି। ବହୁ ମୁଁ 2ଟାରେ ଆସିଲିଣି, ବହୁତ ନାହିଁ କିଛି, ବହୁତ କଷ୍ଟ। ଅନଲାଇନରେ ମିଶିଲା ଟିକେଟ, ବହୁତ ହଇରାଣ ହେବାକୁ ପଡୁଛି।
ପାଟଣାଗଡ଼ ଆଜି ରାତିରେ ଯିବେ?
ହଁ, ଯିବି ପାଟଣା।
ବସ୍ ଆସିବ କହୁଛନ୍ତି?
ବସ୍ ଆସିବ କହୁଛନ୍ତି ତ, ଆସିଲେ ଜଣା ପଡିବ।
ଦୀର୍ଘ ଘଣ୍ଟା ହେଲା ଅପେକ୍ଷା
2ଟାରୁ ଅଛି।
ଆପଣ କୁଆଡ଼େ ଯିବେ ଭାଇ?
ହଁ ଭାଇ, ରାଉରକେଲା ଯିବୁ।
ବସ୍ ଅଛି?
ବସ୍ ଅଛି, ହଁ, ଟିକେଟ କାଟିଛନ୍ତି, ହଁ ଅଛି।
ରାଜଶ୍ରୀ, ଶୁଣୁଥିଲେ କିଛି ଯାତ୍ରୀ ବିଭିନ୍ନ ସହରକୁ, କିଏ ପାଟନାଗଡ଼ ଯିବ, କିଏ ରାଉରକେଲା ଯିବେ, କିଏ ଫୁଲବାଣୀ ଯିବେ, ଏମିତି ବିଭିନ୍ନ ସହର। ଆପଣ କୁଆଡ଼େ ଯିବେ?
ଆମେ ହସ୍ପିଟାଲ ଯିମୁ, କିମ୍ସ ହସ୍ପିଟାଲ। କିମ୍ସ ହସ୍ପିଟାଲ ଯିମୁ।
ଏଠି
କଳାହାଣ୍ଡି ଯିବୁ। ହଁ, ଅଧଘଣ୍ଟା ଅଧା ମୁଁ।
ଅଛି ଆପଣଙ୍କର?
ନାଇଁ, ଏବେ ନାଇଁ।
ଏଠି ଟିକେ ବିଶ୍ରାମ, ହଁ।
ଆପଣ କୁଆଡ଼େ ଯିବେ ଆଜ୍ଞା?
ବରଗଡ଼।
ବରଗଡ଼ ଯାଉଛନ୍ତି?
ଆଜ୍ଞା।
ଟିକଟ କାଟିଛନ୍ତି?
ହଁ।
ବସ୍ ଅଛି?
ହଁ।
ବସ୍ ଅଛି। କେତେଟା ବେଳେ ଆସିବେ?
9ଟାରେ।
ରାଜଶ୍ରୀ, ଶୁଣୁଥିଲେ, କିଛି ସହରକୁ ବସ୍ ଚଳାଚଳ ଆରମ୍ଭ ହେଇଛି, କିଛି ସହରକୁ ଯିବା ପାଇଁ ଯାତ୍ରୀମାନେ ଆସିକି ବସିଛନ୍ତି। ସେମାନଙ୍କ ସହରକୁ ବସ୍ ଚଳାଚଳ ନାହିଁ, ଟିକଟ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଇଏ ଦେଖୁଛନ୍ତି, ଯେଉଁ ବସ୍ ଚଳାଚଳ କରିବାର ଆରମ୍ଭ ହେବା ପରେ ହୁଏତ ଯାତ୍ରୀଙ୍କର ସଂଖ୍ୟା ଧୀରେ ଧୀରେ ବରମୁଣ୍ଡା ବସଷ୍ଟାଣ୍ଡକୁ ବଢ଼ିବାରେ ଲାଗିଛି। କୁଆଡ଼େ ଯିବେ ଆଜ୍ଞା?
ମୁଁ କୁତ୍ରା ଯିବି ଆଜ୍ଞା।
କୁତ୍ରା ଯାବେ?
ଆଜ୍ଞା।
ବସ୍ ଅଛି?
ବସ୍ ନାହିଁ ସାର୍, ବସ୍ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆମେ ରାଉରକେଲାକୁ ଯିବାକୁ ପଡୁଛି। ରାଉରକେଲାରୁ ପୁଣି ଟ୍ରେନରେ ଆସିବୁ ଯଦି ବସ୍ ନ ଚଳିଲେ।
ତ ଏବେ କ'ଣ କରିବେ?
ଏବେ ବସ୍ ଦେଖ ଅପେକ୍ଷାରେ ଅଛୁ ସାର୍।
ବସ୍ ଆସୁଛି?
ବସ୍ ତ ସୁନ୍ଦରଗଡ଼ ପାଇଁ ଅଛି, ରାଉରକେଲା ପାଇଁ ଅଛି, କିନ୍ତୁ ରାଜଗାଙ୍ଗପୁର ଆଉ କୁତ୍ରା ପାଇଁ ନାହିଁ।
ସେଠୁ ଯାଇପାରିବେ?
ରାତିରେ ଚେଷ୍ଟା କରିବୁ ସାର୍ ଅନ୍ୟ ବସ୍ରେ ଯିବା ପାଇଁ।
ରାଜଶ୍ରୀ, ହେଉଛି ଦୃଶ୍ୟ ଦେଖିପାରୁଥିବେ। ଏପଟେ ବସ୍ ମଧ୍ୟ ଆସିକି ନିଜ ନିଜ ବେରେ ଲାଗିଛନ୍ତି। ସୁନ୍ଦରଗଡ଼ ହଉ, ରାଉରକେଲା, ସମ୍ବଲପୁର, ବରଗଡ଼, ବୌଦ୍ଧ ଆଡ଼ିକୁ ଯାଇଛନ୍ତି। ସାର୍, କୁଆଡ଼େ ଯିବେ?
ରାଉରକେଲା।
ଆଜ୍ଞା?
ରାଉରକେଲା।
ରାଉରକେଲା ବସ୍ ଅଛି?
ହଁ, କୋଉ ବସ୍ ଅଛି ବୋଲି।
ଯିବେ? ଟିକଟ କାଟିଛନ୍ତି?
ହଁ।
ଆସିବ ବସ୍। ଆପଣ ଆଜ୍ଞା କୁଆଡ଼େ ଯିବେ?
ରାଉରକେଲା ଯିବାର ଅଛି।
କେତେ ସମୟ ଧରିକି ଅପେକ୍ଷା କରୁଛନ୍ତି?
ହେଇଗଲାଣି ଘଣ୍ଟେ ଘଣ୍ଟେ ହେଲାଣି ବସିଲେଣି।
ଆଜି ଚଳାଚଳ କରୁଛି ବସ୍?
ନା, ଖାଲି ଯାହା ଗଭର୍ଣ୍ଣମେଣ୍ଟର ବସ୍, ଆମ ବସ୍ ଯାହା ଚାଲୁଛି।
ଓଏସ୍ଆରଟିସିରେ?
ORCTC ବସ୍ ଚାଲୁଛି, ପ୍ରାଇଭେଟ ବସ୍ କିଛି ଚାଲୁନି ଏତେ। ଦିନ ସାରା ହଇରାଣ ହେଇଛି, ଅଟୋରେ ଯାଇକି ଯିବା ଆସିବା କରୁଛୁ।
ଆପଣ ଆଜ୍ଞା କୁଆଡ଼େ ଯିବେ?
ଆମେ ଏଇଠି ଆସିଛୁ ଇଏ ଦେବାକୁ, ଗୋଟେ ପାର୍ସଲ ଦେବାର ଥିଲା।
ଆପଣ ଆଜ୍ଞା କୁଆଡ଼େ ଯିବେ ଅପେକ୍ଷା?
ଭଞ୍ଜନଗର।
ଭଞ୍ଜନଗର। ବସ୍ ଅଛି?
ପ୍ରାଇଭେଟ ବସ୍ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ରେ ଟିକଟ ନାହିଁ ନା।
କେମିତି ହଇରାଣ ହଉଛନ୍ତି କଣ?
ହଇରାଣ କଥା କୁହନ୍ତୁନି ଆଜ୍ଞା। ଆଉ ହଁ, ଛୁଆଟାକୁ ଧରିକି ମାନେ ସକାଳୁ ବସିଛେ, ସେମିତି ନ ଖାଇ ନ ପିଇକି ବସିଛେ।
ରାଜଶ୍ରୀ, ଶୁଣୁଥିଲେ, ବହୁ ଯାତ୍ରୀ ବିଭିନ୍ନ ସହରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ଓଏସ୍ଆରଟିସିରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ବସ୍ ଯଦିଓ ଚଳାଚଳ କରୁଛି, କିନ୍ତୁ ଟିକଟ ନଥିବାରୁ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି। ବରଗଡ଼ ସମ୍ବଲପୁର ବସ୍ ବେରେ ଲାଗିଛି। ଏଇଟା ହେଉଛି ଝାରସୁଗୁଡ଼ା ଥର୍ମାଲ ବେଲପାହାଡ଼, ଏଇ ବସ୍ଟି ଯିବ ବୋଲି ମଧ୍ୟ ଲାଗିଛି। ଯାତ୍ରୀମାନେ ବସି ସାରିଲେଣି। ଏହା ପୂର୍ବରୁ ମଧ୍ୟ ବହୁ ବସ୍, ବେସରକାରୀ ବସ୍, ଓଏସ୍ଆରଟିସି ବସ୍ ତ ଚଳାଚଳ କରୁଛି, ବେସରକାରୀ ବସ୍ ମଧ୍ୟ ଚଳାଚଳ କରୁଛନ୍ତି। ଆଜି ଯେଉଁ ଦେଖିବାକୁ ମିଳିଥିଲା, ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଯେଉଁ ହିଂସା ଯାହା କହିଥିଲେ ଆଗରୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, କିନ୍ତୁ ସେମାନେ ଧୀରେ ଧୀରେ ହିଂସାତ୍ମକ ଆଡ଼କୁ ଯାଉଛନ୍ତି। ପେଟ୍ରୋଲ ଗାଡ଼ି ଛାଡ଼ୁନାହାନ୍ତି ଏବଂ ଯେଉଁମାନେ ଦେଖିଥିବେ ବିଭିନ୍ନ ଚିତ୍ର, ବିଭିନ୍ନ ସହରରୁ ଚିତ୍ର ସାମ୍ନାକୁ ଆସିଛି, ବାପା ଘରେ ମରିକି ପଡ଼ିଛନ୍ତି, ପୁଅ ଶବ ସତ୍କାର କରିବା ପାଇଁ ଯାଇପାରୁନି, ବସ୍ ଚଳାଚଳ ବନ୍ଦ ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ବସ୍କୁ ଅଟକେଇକି ଡ୍ରାଇଭରମାନଙ୍କୁ ମାଡ଼ ମାରୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଟ୍ରକ୍ ସାମ୍ନାରେ ଶୋଇପଡ଼ୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିବା ଫଳରେ କିଛି ଡ୍ରାଇଭର ଆସିଛନ୍ତି। କ'ଣ କହିବେ ଆପଣ ଆଜ୍ଞା, ଏ ଯେଉଁ ଡ୍ରାଇଭର ମହାସଂଘ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଠିକ୍ ଅଛି, ଆନ୍ଦୋଳନ କରିପାରିବେ ଶାନ୍ତିପୂର୍ଣ୍ଣ ଭାବରେ?
ସାଧାରଣ ଲୋକଙ୍କୁ ହଇରାଣ କରିବା କାହାର ବି ଅଧିକାର ନାହିଁ। ମେନ୍ କଥା ହେଉଛି କିଛି ଡ୍ରାଇଭର କ୍ରାଇମ୍ ବି କରୁଛନ୍ତି। କିଛି ଡ୍ରାଇଭର ଦେଖନ୍ତୁ, ବସ୍ରେ ମାଲିକ ତାଙ୍କୁ ଚାବି ଦେଲା ଗାଡ଼ି ସୁରକ୍ଷିତରେ ନେଇକି ସୁରକ୍ଷିତରେ ଆଣିବା ପାଇଁ, କିନ୍ତୁ ଅଧା ରାସ୍ତାରେ ସେମାନେ ମଦ ପିଇକି ଆକ୍ସିଡେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ ମାରୁଛନ୍ତି। ଦୁଇରେ କନ୍ଧମାଳ ଫୁଲବାଣୀ ଯେତିକ ବସ୍ ଯାଉଛି, କିଛି କ୍ରାଇମ୍ ଅଟୋ ମାନେ ଡ୍ରାଇଭର ମାନେ ଗଞ୍ଜେଇ ସେଇଥିରେ ସପ୍ଲାଏ କରିବେ। ଏଇଭଳିଆ ହଇରାଣ ହରକତ କରିବା ପାଇଁ ମୋ କହିବା କଥା, ଡ୍ରାଇଭର ମହାସଂଘକୁ ଓଡ଼ିଶାରୁ ଉଚ୍ଛେଦ କରାଯାଉ, ଯେ କି ମାଲିକମାନଙ୍କ ଉପରେ ଦେଇ ଦିଅନ୍ତୁ। ମାଲିକମାନେ ତ ଏକରେ କ୍ଷତିଗ୍ରସ୍ତ ହେଉଛନ୍ତି। ଦେଖନ୍ତୁ, ଫୁଲବାଣୀ ଗୋଟେ ଗାଡ଼ି ଗଲା ଆସିଲା, 30,000 ଟଙ୍କା ମେଣ୍ଟେନାନ୍ସ ଖାଇଲା, କୋଉ ଡ୍ରାଇଭର ଦେଲା କି? ବସ୍ଟି ଚାଲିଲେ ପ୍ରତ୍ୟେକ ପରିବାରରେ ଚୁଲି ଜଳୁଛି, ଏକ କଥା। ଦୁଇରେ ଡ୍ରାଇଭର ମାନେ ସବୁ ନିଶା ଖାଇବେ, ଗାଡ଼ି ଚଲେଇବେ, ତାଙ୍କୁ ବିରୋଧ କଲେ ଗଣ୍ଡଗୋଳ କରିବେ, ରାସ୍ତାରେ ମାଡ଼ ଖାଉଛନ୍ତି। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମାଡ଼ ଖାଇବେ। ବସ୍ ଡ୍ରାଇଭର କେତେ ସୁରକ୍ଷିତ ସେଇଟା ବି ଆମେ ଜାଣିପାରୁ।
କିଛି ଡ୍ରାଇଭର ଏ ଯୋଉ ଅସୁବିଧା ଦେଖିକି ଚଳାଚଳ କରିବା
କିଛି ଡ୍ରାଇଭର ଯୋଗୁଁ କିଛି ଭଲ ଡ୍ରାଇଭର ଖରାପ ହେଉଛନ୍ତି। ତେଣୁକରି ଡ୍ରାଇଭର ମହାସଂଘ ଯେତେ ଭଲ ଡ୍ରାଇଭର ଅଛନ୍ତି, ଏଜୁକେଟେଡ୍ ଡ୍ରାଇଭର ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ସ୍ୱାଧୀନ ଦିଆଯାଉ।